ସାରା ବରୀ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବେହାଲ ହୋଇପଡ଼ିଛି। ଆମେ ବର୍ତ୍ତମାନ ଅଛୁ ବରୀ ଅଞ୍ଚଳରେ, ଯେଉଁ ବରୁଆଁ ବରୀ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଛି, ଯେଉଁ ମୁଖ୍ୟ ରାସ୍ତା ଚୂଡ଼ାକଳ ପାଖରେ। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ସହଯୋଗୀ ଅନୁରୋଧ କରିବି ଦେଖିବା ପାଇଁ। ଇଏ ହେଉଛି ସେଇ ଚିତ୍ର, ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। କିଭଳି ଭାବରେ ଏଠି ରାସ୍ତା ଉପରେ ବର୍ତ୍ତମାନ 2ରୁ 3 ଫୁଟ ପାଖାପାଖି ପାଣି ଚାଲୁଛି ଏବଂ ଜନଜୀବନ ସମ୍ପୂର୍ଣ୍ଣ ଭାବରେ ଅସ୍ତବ୍ୟସ୍ତ ହୋଇପଡ଼ିଛି, ଯାହାକୁ ନେଇ ବର୍ତ୍ତମାନ ଆମ ସହିତ ଅଛନ୍ତି। ଆପଣମାନେ ଦେଖୁଥିବେ, ସିଧାସଳଖ ଚିତ୍ର ଆମେ ଦେଖୁଛୁ ଏମବିଏସ୍ ଟିଭି ମାଧ୍ୟମରେ। ଇଏ ଦେଖୁଛନ୍ତି, ଇଏ ସେଇ ଚିତ୍ର। ବର୍ତ୍ତମାନ ଗାଡ଼ି ଏଠି ଥିବେ ଏବଂ ବାଇକ୍ ବାଲା ଆସୁଛନ୍ତି, ଦେଖୁଥିବେ କିଭଳି ପରିସ୍ଥିତିରେ ଆସୁଛନ୍ତି ଏବଂ ପଛକୁ ମଧ୍ୟ ଗୋଟେ ଅଟୋ ମଧ୍ୟ ଆସୁଛି। ଇଏ ରାସ୍ତା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବାକୁ ବସିଲାଣି। ବର୍ତ୍ତମାନ ଆମ ସହିତ ଅଛନ୍ତି କିଛି ଯୁବକ ଅଛନ୍ତି, ଆଲୋଚନା କରିବା। ଭାଇ, ଦେଖିବେ ବର୍ତ୍ତମାନ ବନ୍ୟା ଜଳ ଦ୍ୱିତୀୟ ଥର ପାଇଁ ପୁଣି ଥରେ ବରିକି ଛୁଇଁଛି, ଏ କିଭଳି ଭାବରେ ସ୍ଥିତି ରହିଛି?
ନିଶ୍ଚିତ ଭାବରେ ବରୀ ତ ଥରେ ବନ୍ୟା ପାଣି ପଶିକି ଯାଇଛି, ଆଉ ଥରେ ଏବେ ରାସ୍ତାଘାଟ ସବୁଆଡ଼େ ପାଣି ହେଇଗଲାଣି। ବରୀ ଏକ ରକମ ବିଚ୍ଛିନ୍ନ ହେଇସାରିଲାଣି। ସରକାର ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ପାଲ ବାଣ୍ଟନା ହେଇଥିଲା, ସରକାର ତରଫରୁ ଯଥା ସମ୍ଭବ ରିଲିଫ ଦିଆସରିଛି। ବିଜେପି ମୋର୍ଚ୍ଚା ସଭାପତି ଅଛି ତ ଆମ ବିଜେପି ସରକାର ତରଫରୁ ଯାହା ଲୋକଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚି ପାରିବ ଚେଷ୍ଟା କରୁଛୁ ପହଞ୍ଚାଇବା ପାଇଁ। ଯୁବ ମୋର୍ଚ୍ଚା ହିସାବରେ ଆମର ଯେଉଁ ଟିମ୍, ବିଜେପିର ଯୁବ ଟିମ୍ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଛି ଆଉ ଲୋକଙ୍କର ସୁବିଧା ସୁବିଧା ଛିଡ଼ା ହେଉଛୁ। ପ୍ରଶାସନ ସଜାଗ ଅଛି ପୁରା।
ଦେଖିବେ, ବର୍ତ୍ତମାନ ପର୍ଯ୍ୟନ୍ତ ବରୀ ଅଞ୍ଚଳ ପୁଣି ଥରେ ବନ୍ୟା ହେଇଛି, କେତେ ପ୍ରଭାବିତ ହେଲାଣି ବନ୍ୟା?
ନିଶ୍ଚିତ ଭାବରେ ଲୋକଙ୍କର ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହୋଇଯାଇଛି। ବେଶୀ ସବୁଠୁ କଷ୍ଟ ପାଉଛନ୍ତି ଗୋରୁ ଗାଈ। ଲୋକ ତ କିଛି ଛାତ ଉପରେ, ଗୋରୁ ଗାଈ କେଉଁ ଛାତ ଉପରକୁ ଚଢ଼ିବେ? ତ ଆମେ ନିଶ୍ଚିତ ଚେଷ୍ଟା କରୁଛୁ ଯେ ଯଥା ସମ୍ଭବ ଗୋରୁ ଗାଈକି ସୁରକ୍ଷିତ ସ୍ଥାନକୁ ପହଞ୍ଚାଇବା ପାଇଁ। ଆଉ ଯେଉଁ ଲୋକଙ୍କର ଅସୁବିଧା ଅଛି, ପ୍ରତ୍ୟେକ ପଞ୍ଚାୟତ ସହିତ କୋର୍ଡ଼ିନେଟ୍ କରିକି କେମିତି ସହଯୋଗ ଦେଇପାରିବୁ, ପୁରା ଆପ୍ରାଣ ଉଦ୍ୟମ କରୁଛୁ।
ଯଦି ଦେଖିବା ପ୍ରଶାସନିକ କ୍ଷେତ୍ରରେ, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ କିଭଳି ଭାବରେ ସଚେତନ କରୁଛନ୍ତି ଲୋକମାନଙ୍କୁ, କ'ଣ କେମିତି ତାଙ୍କର କାର୍ଯ୍ୟକ୍ରମ?
ପ୍ରଶାସନ ଅଧିକାରୀ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛନ୍ତି। ଆଉ କେତେ ଲୋକଙ୍କୁ ଭଲ ସୁବିଧା ସୁଯୋଗ ଦେଇପାରିବେ, ନିଶ୍ଚିତ ଏନ୍ଡିଆର୍ଏଫ୍ ଟିମ୍ ହଉ, ଓଡ୍ରାଫ୍ ଟିମ୍ ହଉ, ପୁରା ପ୍ରସ୍ତୁତି ଅଛନ୍ତି। କୌଣସି ଲୋକଙ୍କର କିଛି ଅସୁବିଧା ହେବାକୁ ଦିଆଯିବ।
ଦେଖିବେ, ନିଶ୍ଚିତ ଭାବରେ ଶୁଣୁଥିଲେ କିଭଳି ଭାବରେ ବନ୍ୟାର ପରିସ୍ଥିତି ରହିଛି ବରୀରେ ଏବଂ ଆମ ସହିତ ଆହୁରି ମଧ୍ୟ ଯୁବକ ଅଛନ୍ତି, ଆଲୋଚନା କରିବା। ଏ ଯେଉଁ ବନ୍ୟା ବର୍ତ୍ତମାନ ଏଇ ଯେଉଁ ରାସ୍ତା ଦେଖୁଛନ୍ତି, 2ରୁ 3 ଫୁଟ ଉପରେ ପାଣି ଚାଲିଲାଣି, କ'ଣ କେମିତି ରହିଛି ଅନ୍ୟ ଅଞ୍ଚଳ ବରୀର ଗାଁ ଭିତରେ ଯଦି ଦେଖିବା, ଅନ୍ୟ ଅଞ୍ଚଳ ଗୁଡ଼ିକ ଦେଖିବା, କେତେ ପ୍ରଭାବିତ ହେଲେଣି?
ସମ୍ପୂର୍ଣ୍ଣ ଆଜ୍ଞା, ଯେଉଁ ଯେଉଁ ଗାଁ ସବୁ ଅଛି ଆମ ପାଖାପାଖି ପଞ୍ଚାୟତର, ବାଇଁସିରିଆ ହଉ, ଅତିରା ହଉ, ରମ୍ପା ହଉ, ବୋଦୁଅ ହଉ, ଭଁରା ହଉ, ଏମିତିକି ସବୁ ଅଞ୍ଚଳକୁ ରାସ୍ତା ପୁରା ବିଚ୍ଛିନ୍ନ ହୋଇଯାଇଛି, ଯାହାଫଳରେ କି ଯାତାୟାତର ସୁବିଧା ଟୋଟାଲ ନାହିଁ। ଆମେ ଯାହା ଥିଲା ମେଡ଼ିକାଲ ଫେଡ଼ିକାଲ ଯିବା ପାଇଁ ସୁବିଧା, ଏଇ ରାସ୍ତାଟା ସମ୍ପୂର୍ଣ୍ଣ ରୂପେ ଦେଖୁଛନ୍ତି ଆପଣ ତ ନିଜେ ତ ଲାଇଭ୍ ମାଧ୍ୟମରେ ଦେଖୁଥିବେ, ପୁରା ତ ପାଣି ସମ୍ପୂର୍ଣ୍ଣ ଭାବେ ହେଇଯାଇଛି। ତାକୁ ଆମେ ସରକାରଙ୍କ ପାଖରେ ଏତିକି ଦାବି ରଖିବୁ, ଆଗାମୀ ଦିନରେ ଏହାର ଗୋଟେ ସ୍ଥାୟୀ ପ୍ରତିକ୍ରିୟା କରିବା ପାଇଁ, ଯାହାକି ଏପଟରେ ଯେମିତି ରାସ୍ତାଟା ଟିକେ ଉଚ୍ଚା କରିଦେଲେ ଆଉ ରାସ୍ତାର କିଛି କ୍ଷୟକ୍ଷତି ନ ହେବା ପାଇଁ ଜନଜୀବନ ଠିକ୍ଠାକ୍ ରହିବ, ଲୋକେ ସୁବିଧା ପାଇବେ ମେଡ଼ିକାଲ ଯିବା ପାଇଁ, ଗୋଟେ ଅଫିସିଆଲି କାମ ଯିବା ପାଇଁ, ଭଲ ମନ୍ଦ ସବୁ ପ୍ରକାର ସୁବିଧା ପାଇବେ। ଆଉ ଗାଁ ଗଣ୍ଡା ରାସ୍ତା ତ ଆଜ୍ଞା ଛାଡ଼ନ୍ତୁ, ଆପଣ ତ ଆସିଲେ ଭଲ ମନ୍ଦ, ଆପଣ ବି ନିଶ୍ଚିତ ଗୋଟେ ଦୁଇଟା ନଈ ପାର ହେଇକି ଆସୁଛନ୍ତି, ଆପଣ ଜାଣିଥିବେ କେଉଁଠି କ'ଣ ବୁଡ଼ିଛି ଭଲ ମନ୍ଦ, ଆପଣଙ୍କ ପାଖରେ ଭିଜୁଆଲ୍ ଥିବ। ଆମେ ଏତିକି ରିକ୍ୱେଷ୍ଟ କରିବୁ ସରକାର।
ଦେଖିବେ, ବିଶେଷ ଭାବରେ ପ୍ରଭାବିତ ହୁଏ ଯେଉଁ ସରୀସୃପମାନଙ୍କର ସମସ୍ୟା ରହିଥାଏ, ବର୍ତ୍ତମାନ ପାଇଁ ସେମିତି କିଛି ସମସ୍ୟା ହେଲାଣି କି?
ଇଲେକ୍ଟ୍ରିକ୍ ଆଜ୍ଞା, ଯେହେତୁ ପାଣିର ମାନେ ତାପମାତ୍ରା ଅଧିକା ରହୁଛି, ହାଇଟ୍ ରହୁଛି, କେଉଁଠି ନା କେଉଁଠି ଟ୍ରାନ୍ସଫର୍ମ ବୁଡ଼ିଛି ଭଲ ମନ୍ଦ, ସେଥିପାଇଁ ଇଲେକ୍ଟ୍ରିକ୍ ବାଲା ଲାଇନ୍ କାଟୁଛନ୍ତି। ଯେଉଁଠି ଟ୍ରାନ୍ସଫର୍ମ ବୁଡ଼ିଛି ତାକୁ କାଟିକି ବି କରେଣ୍ଟ ବି ଦେଉଛନ୍ତି। ସରକାର ଏତିକି ରଖିଛନ୍ତି, ମୋବାଇଲ ଚାର୍ଜ ଭଲ ମନ୍ଦ ପାଇଁ କରେଣ୍ଟଟା ଆବଶ୍ୟକୀୟ ଦିଆଯାଉଛି ଆମ ବରୀରେ। ଆଉ ମୁଖ୍ୟତଃ ଆମର ଆଜ୍ଞା ଦେଖନ୍ତୁ, ଚାଷ ଜମି ଯେ ଆମ ଯେଉଁ ଚାଷୀ ବନ୍ଦୀ ଲୋକ ଆମ ଏପଟରେ, ଆମେ ଯାହାକୁ ଧାନ ଚାଷ କଲେ ଆମେ ଗଣ୍ଡେ ଭାତ କହିଲା ଭଳିଆ ବର୍ଷକରା ଆମେ ଖାଉ, ସେଇଟାକି ଆଜି ପୁରା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି। ଆମେ ସରକାରଙ୍କ ପାଖରେ ଏତିକି ଅନୁରୋଧ କରିବୁ, ଯେଉଁ ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହେଇଛି ତାର କେମିତି କ୍ଷତିପୂରଣ ପ୍ରକୃତ ଚାଷୀ ପାଖରେ ପହଞ୍ଚିବ, ସରକାର ପହଞ୍ଚେଇବେ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ସ୍ଥାନୀୟ ଯୁବକମାନଙ୍କର ପ୍ରତିକ୍ରିୟା ଥିଲା। ଇଏ ହେଉଛି ବରୀ ଅଞ୍ଚଳ ଦୃଶ୍ୟ। ବର୍ତ୍ତମାନ ବନ୍ୟାରେ ସମ୍ପୂର୍ଣ୍ଣ ଭାବରେ ବରୀ ପ୍ରଭାବିତ ହେଇଛି ଏବଂ ଅନ୍ୟପଟରେ ଯଦି କୁହାଯାଇପାରେ, ଏ ଯେଉଁ ସମସ୍ୟା ଦେଖୁଛନ୍ତି, ପୂର୍ବରୁ ମଧ୍ୟ ଗୋଟିଏ ବନ୍ୟା ଯାଇଛି। ବନ୍ୟାରେ ଯେତେବେଳେ ଏ ପର୍ଯ୍ୟନ୍ତ ବନ୍ୟା ପୀଡ଼ିତମାନେ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ନିଜର ଅଣ୍ଟା ସଳଖି ଛିଡ଼ା ହେଇପାରୁନାହାନ୍ତି, ପୁଣି ଥରେ ବରୀକୁ ଦ୍ୱିତୀୟ ବନ୍ୟା ଛୁଇଁଛି ଏବଂ ଦ୍ୱିତୀୟ ବନ୍ୟାରେ ସମ୍ପୂର୍ଣ୍ଣ ଭାବରେ ବରୀ ବେହାଲ ହେଇଛି ଏବଂ ତା ସାଙ୍ଗକୁ ଏ ଯେଉଁ ତୁହାକୁ ତୁହା ବର୍ଷା ବନ୍ୟା ପୀଡ଼ିତାଙ୍କ ଜନଜୀବନକୁ ସମ୍ପୂର୍ଣ୍ଣ ଭାବରେ ବ୍ୟତିବ୍ୟସ୍ତ କରିଦେଇଛି। ଯାଜପୁର ବରୀରୁ ଜନ୍ମେଜୟ ସ୍ୱାଇଁ, ଏମବିଏସ୍ ଟିଭି।